ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ଲେସନ୍ ପ୍ଲାନ୍ ତଥା କ୍ଲାସ୍ 3 ଏବଂ 4, ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ପାଇଁ, ବୁଧବାର 21 ତାରିଖ, ଅଗଷ୍ଟ 21 ତାରିଖ। ତେଣୁ ପ୍ରତ୍ୟେକ ଦିନ ଭଳି ସେଇ ନିଆରା ଢଙ୍ଗରେ, ନିଆରା ଉପସ୍ଥାପନାରେ ଆମେ ଆଲୋଚନା କରିବା ଆଜିର ଅନୁଚିନ୍ତା। ତାପରେ ଆମେ ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା। ଆଜିର ଅନୁଚିନ୍ତା ରହିଛି, ପ୍ରକୃତ ସମ୍ମାନ ସେଇଠି ଥାଏ ଯେଉଁଠି ଆପଣ ନଥାଇ ବି ଲୋକେ ଆପଣଙ୍କ ବିଷୟରେ ଭଲ କଥା ହୁଅନ୍ତି। ବନ୍ଧୁଗଣ, ପ୍ରକୃତ ସମ୍ମାନ ସେଇଠି ଥାଏ ଯେଉଁଠି ଆପଣ ନଥାଇ ବି ଲୋକେ ଆପଣଙ୍କ ବିଷୟରେ ଭଲ କଥା ହୁଅନ୍ତି। ଇଏ ଥିଲା ଆଜିର ଅନୁଚିନ୍ତା। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଆପଣମାନଙ୍କର ଟିଚର ଗ୍ରୁପରେ, ବ୍ଲକ, କ୍ଲଷ୍ଟର, ଜିଲ୍ଲା ଗ୍ରୁପରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରକାର ଚିଠି, ଶିକ୍ଷକ ସମସ୍ୟା, ଶିକ୍ଷୟିତ୍ରୀଙ୍କ ସମସ୍ୟା, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଆମେ ଉପସ୍ଥାପନ କରିବୁ। ଏବେ ଚାଲନ୍ତୁ ଦେଖିବା ଆଜିର ଲେସନ୍ ପ୍ଲାନ୍ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ ପାଇଁ। ପ୍ରତ୍ୟେକ ଦିନ ଭଳି ଆପଣ ଆପଣଙ୍କର ହେଡ଼ଲାଇନ୍ ଯେଉଁ ମୁଖ୍ୟ ରହିବା କଥା, ପିରିୟଡ଼ ହଉ, ଟାଇମ୍, ତାରିଖ, ସବଜେକ୍ଟ ବା topic, LO code, specific objective, learning outcome, TLM and learning activity, ଏ ବିଷୟରେ ଆପଣ ହେଡ଼ଲାଇନ୍ ଲେଖିଦେବେ। ଦେନ୍ ଆମେ ଯିବା ପ୍ରଥମ ପିରିୟଡ଼। ଆପଣମାନେ ତ ଟାଇମ୍ ଜାଣିଛନ୍ତି ପ୍ରତ୍ୟେକ ଦିନ, ତେଣୁ ଟାଇମ୍ ଆଲୋଚନା କରିବା ଆବଶ୍ୟକ ନାହିଁ, ଯେଉଁଟାକି 10ଟା 30ରୁ 11ଟା 10। ସବଜେକ୍ଟ ଆପଣ ଟପିକ୍ ନେବେ କ'ଣ? ଓଡ଼ିଆ କାର୍ଯ୍ୟପୁସ୍ତିକା। ଏଲୋ କୋଡ଼୍ ରହିବ OD306। Specific object ରହିବ ପାଠ 45ର କାର୍ଯ୍ୟ ଫର୍ଦ୍ଦ। ତାପରେ ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ପୋଷ୍ଟ ଅଫିସ୍ ପ୍ରସଙ୍ଗ ପଢ଼ିବେ, ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। TLM କାର୍ଯ୍ୟପୁସ୍ତିକା। ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ତାପରେ ଦ୍ୱିତୀୟ ପିରିୟଡ଼ ସବଜେକ୍ଟ ବା ଟପିକ୍ ରହିବ ଜଣା ଅଜଣା ଉଦ୍ଭିଦର ବିଭିନ୍ନ ଅଂଶ। ଏଲୋ କୋଡ଼୍ ରହିବ E307। Specific object ରହିବ ପ୍ରଧାନ ମୂଳ ଓ ଗୁଚ୍ଛ ମୂଳ। ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ପ୍ରଧାନ ମୂଳ ଥିବା ଗଛ ଓ ଗୁଚ୍ଛ ମୂଳ ଥିବା ଗଛ ବିଷୟରେ ଧାରଣା ପାଇବେ। TLM ରହିବ ଚିତ୍ର, ବିଭିନ୍ନ ପ୍ରକାର ଆପଣ ପ୍ରଧାନ ମୂଳ ଏବଂ ଗୁଚ୍ଛ ମୂଳର ଚିତ୍ର ମାଧ୍ୟମରେ ପିଲାଙ୍କୁ ଦେଖିପାରିବେ TLM ମାଧ୍ୟମରେ। ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ଯେଉଁଟା ରହୁଛି, ଶିକ୍ଷକ ପ୍ରଧାନ ମୂଳ ଓ ଗୁଚ୍ଛ ମୂଳ ବିଷୟରେ ଧାରଣା ଦେବେ। ତାପରେ ତୃତୀୟ ପିରିୟଡ଼ ଆପଣ ଯିବେ ଆମ ଭାଷା ଆମ ସାହିତ୍ୟ, ସେମାନେ ହସିବେ, ହସିଲେ ଏ ବିଷୟରେ ଆପଣ ଆଲୋଚନା କରିବେ ଏବଂ ତାର ଏଲୋ କୋଡ଼୍ ରହିବ OD303 ଏବଂ ସ୍ପେସିଫିକ୍ ଅବଜେକ୍ଟ ରହିବ ନୂତନ ଶବ୍ଦ ଜାଣିବେ, ସୁଯୋଗ ଏବଂ କଜିଆ, ଯେଉଁଟାକି ହାଲୁକା ଶୁଖିଯିବା, ଏସବୁ ବିଷୟରେ ଆପଣ ଆଲୋଚନା କରିବେ। ତାପରେ ପିଲାମାନେ ନୂତନ ଶବ୍ଦର ଅର୍ଥ ଜାଣିବେ, ବାକ୍ୟର ବ୍ୟବହାର କରିବେ। ଇଏ ଥିଲା ଲର୍ଣ୍ଣିଂ ଆଉଟକମ୍। ତାପରେ TLMରେ ଆପଣ ଚିତ୍ର, ବିଭିନ୍ନ ପ୍ରକାର ନୂତନ ଶବ୍ଦ, ଯେମିତି ସୁଯୋଗ କଥା କୁହାଯାଉଛି, ତ ଏସବୁ ବିଷୟରେ ଚିତ୍ର ଦେଖେଇକି ଆପଣ ବୁଝେଇ ପାରିବେ TLM ମାଧ୍ୟମରେ। ତାପରେ ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ନୂତନ ଶବ୍ଦର ଅର୍ଥ ବୁଝାଇବେ। ତାପରେ ଚତୁର୍ଥ ପିରିୟଡ଼ ହେଉଛି ଗଣିତ କାର୍ଯ୍ୟପୁସ୍ତିକା। ୟେଲୋ କୋଡ଼୍ ରହିବ M302। ସପ୍ତାହ 12, ଦିବସ 3ର କାର୍ଯ୍ୟଫର୍ଦ୍ଦ। ତାପରେ ପିଲାମାନେ ଟିଚର୍ସ, ଯେଉଁଟାକି ଲର୍ଣ୍ଣିଂ ଆଉଟକମ୍ରେ ଆପଣ ରହିବ, ପିଲାମାନେ କାର୍ଯ୍ୟଫର୍ଦ୍ଦ ଥିବା କାଗଜ ବ୍ୟବହାର କରି ମିଶ୍ରଣ କରିବେ। କାର୍ଯ୍ୟପୁସ୍ତିକା ଆପଣ TLMରେ ନେବେ। ଶିକ୍ଷକ ଯୋଗଫଳ ନିର୍ଣ୍ଣୟ କରିବାକୁ କହିବେ। ପଞ୍ଚମ ପିରିୟଡ଼ ରହିବ ଗଣିତ ମଜା ସ୍ଥାନ ଜାଣିବା। ସବଜେକ୍ଟ ଟପିକ୍, ୟେଲୋ କୋଡ଼୍ ରହିବ M302। ଅଭ୍ୟାସ କାର୍ଯ୍ୟର ଆପଣଙ୍କର ଯେଉଁଟା ସ୍ପେସିଫିକ୍ ଅବଜେକ୍ଟିଭ ଅଭ୍ୟାସ କାର୍ଯ୍ୟ ରହିବ। ଲର୍ଣ୍ଣିଂ ଆଉଟକମ୍ରେ ଆପଣଙ୍କର ରହିବ, ପିଲାମାନେ ଗୀତ ଗାଇବେ ଓ ଚିତ୍ର ଦେଖି ପ୍ରଶ୍ନ ଉତ୍ତର କହିବେ। TLMରେ ବିଭିନ୍ନ ପ୍ରକାର ଚିତ୍ର ନେବେ, ଯେଉଁଟାକି ଗଣିତ ମଜାର ସ୍ଥାନ ଜାଣିବା ବିଷୟରେ ବିଭିନ୍ନ ପ୍ରକାର ଚିତ୍ର ଦେଖାଇ ଆପଣ TLMରେ ବୁଝାଇବେ। ତାପରେ ଶିକ୍ଷକ ଚିତ୍ର ଦେଖାଇ ଚିତ୍ର ସମ୍ପର୍କିତ ପ୍ରଶ୍ନ ପଚାରିବେ। ଇଏ ଥିଲା ପଞ୍ଚମ ପିରିୟଡ଼। ତାପରେ ଷଷ୍ଠ ପିରିୟଡ଼ ଆପଣ କ'ଣ ନେବେ? ଷଷ୍ଠ ପିରିୟଡ଼ ଆପଣ ନେବେ ପୁନରା ଆଲୋଚନା, ଯାହା ପଢ଼ା ତାର ପୂର୍ବର ପୁନରାଲୋଚନା କରିବେ, ଫଳପ୍ରଦ ଭାବେ ଭାବ ବିନିମୟ କରିବେ, ଫଳପ୍ରଦ ଭାବେ ନିଜର ଭାବ ବିନିମୟ କରିପାରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଦିନ ତମାମ ଆଲୋଚନାକୁ ପୁନରାଲୋଚନା କରିବେ। ତାପରେ ଶେଷ ପିରିୟଡ଼ ଆସିବ ଆପଣଙ୍କର ଖେଳ ପିରିୟଡ଼, ଯେମିତିକି କବାଡ଼ି ଖେଳ କଥା ହେଉଛି, ଆପଣ ବିଭିନ୍ନ ଟିମ୍ ଗଠନ କରିବେ, ଶିକ୍ଷକମାନେ କବାଡ଼ି ଖେଳ ବିଷୟରେ ବୁଝେଇବେ। ଇଏ ଶେଷ ପିରିୟଡ଼ ଆପଣ ନେବେ। ଇଏ ଥିଲା ତୃତୀୟ ଶ୍ରେଣୀ। ତାପରେ ଏବେ ଯିବା ଚତୁର୍ଥ ଶ୍ରେଣୀ। ପ୍ରତ୍ୟେକ ଦିନ ଭଳି ସେଇ ଚତୁର୍ଥ ପିରିୟଡ଼ ମଧ୍ୟ ସମାନ କଥା, ଆପଣ ସମାନ ହେଡ଼ଲାଇନ୍ସ ଲେଖିବେ।
ସମୟ ପିରିୟଡ଼ ଟାଇମ୍ ଦେବେ। ତାପରେ ଆମେ ଆଲୋଚନା କରିବୁ ଚତୁର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ନେବେ ସାହିତ୍ୟ କଳିକା ଭାରତର ବୁଲବୁଲ। ସ୍ପେସିଫିକ୍ ଅବଜେକ୍ଟ ରହିବ ସରୋଜିନୀ ନାଇଡୁଙ୍କ ବିଷୟରେ ଜାଣିବେ। ୟେଲୋ କୋଡ଼୍ ରହିବ OD 406। Learning outcome ରହିବ ପିଲାମାନେ ସରୋଜିନୀ ନାଇଡୁଙ୍କ ଫଟୋ ଦେଖି ଚିହ୍ନିବେ ଓ ତାଙ୍କ ସମ୍ପର୍କରେ ଜାଣିବେ। TLM Sarojini ନାଇଡୁଙ୍କ ଫଟୋଚିତ୍ର ଆପଣ TLM ନେବେ। ସେ ତାଙ୍କ ଜନ୍ମ ତାରିଖ କେବେ, ତାଙ୍କର କେବେ ଦେହାନ୍ତ ହେଲେ, ଏସବୁ ବିଷୟରେ ଫଟୋଚିତ୍ର ମାଧ୍ୟମରେ କିଛି ଲେଖି ମଧ୍ୟ ଆପଣ ଦେଖାଇ ପାରିବେ। ଲର୍ଣ୍ଣିଂ ଆକ୍ଟିଭିଟି ଜାଗାରେ ଶିକ୍ଷକ ଫଟୋ ଦେଖାଇ ସରୋଜିନୀ ନାଇଡୁଙ୍କୁ ଚିହ୍ନାଇବେ ଓ ତାଙ୍କ ବିଷୟରେ କହିବେ। ଦ୍ୱିତୀୟ ପିରିୟଡ଼ ଆମେ ଓ ଆମ ପରିବେଶ, ଯେଉଁଟାକି ଆମେ ଖାଦ୍ୟ ସଂଗ୍ରହିତ ଉତ୍ପାଦନ କରୁଥିବା କର୍ମଜୀବୀ ବିଷୟରେ। ସ୍ପେସିଫିକ୍ ଅବଜେକ୍ଟ ରହିବ ଅଭ୍ୟାସ କାର୍ଯ୍ୟ। ୟେଲୋ କୋଡ଼୍ ରହିବ E405। Learning outcome ରହିବ ପିଲାମାନେ ଅଭ୍ୟାସ କାର୍ଯ୍ୟର 5ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଲେଖିବେ। TLM ରହିବ ଚିତ୍ର, ଯେଉଁଟାକି ଆପଣଙ୍କର ଖାଦ୍ୟଶସ୍ୟ ଗୁଡ଼ିକର ବିଭିନ୍ନ ପ୍ରକାର ଚିତ୍ର ନେଇକି ଆପଣ ଦେଖାଇ ପାରିବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ଶିକ୍ଷକ ଅଭ୍ୟାସ କାର୍ଯ୍ୟ କରାଇବେ। ତୃତୀୟ ପିରିୟଡ଼ ରହିବ କ'ଣ? ତୃତୀୟ ପିରିୟଡ଼ ସ୍ପେସିଫିକ୍ ଅବଜେକ୍ଟ ରହିବ କାର୍ଯ୍ୟପୁସ୍ତିକା, କାର୍ଯ୍ୟଫର୍ଦ୍ଦ ଆପଣଙ୍କର ରହିବ ସ୍ପେସିଫିକ୍ ଅବଜେକ୍ଟିଭ ଏବଂ ୟେଲୋ କୋଡ଼୍ ରହିବ OD 40410। ପିଲାମାନେ କାର୍ଯ୍ୟଫର୍ଦ୍ଦ 5 ପୂରଣ କରିବେ ଏବଂ TLMର କାର୍ଯ୍ୟପୁସ୍ତିକା ନେବେ। ତାପରେ ରହିବ ଆପଣଙ୍କ ଶିକ୍ଷକ କାର୍ଯ୍ୟଫର୍ଦ୍ଦ 5 ପୂରଣ କରାଇବେ। ଏ ରହିଲା ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି। ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ଯେଉଁଟାକି ପାଠ 4 ଆଉ କାର୍ଯ୍ୟଫର୍ଦ୍ଦ। ୟେଲୋ କୋଡ଼୍ ରହିବ M412। ତାପରେ ଆପଣଙ୍କର ହେଉଛି ପିଲାମାନେ ପାଠ 4ର କାର୍ଯ୍ୟଫର୍ଦ୍ଦ 1 ପୂରଣ କରିବେ। କାର୍ଯ୍ୟପୁସ୍ତିକା ଆପଣ TLM ନେବେ। ତାପରେ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଆପଣଙ୍କର ରହିବ ପଞ୍ଚମ ପିରିୟଡ଼, ଯେଉଁଟାକି my English book subject ବା topic, then session fill in the blanks, then yellow code ରହିବ EN404। The student will fill the blanks with appropriate word choosing from brackets. Worksheet ଆପଣ ନେବେ TLM ମାଧ୍ୟମରେ। The teacher tell the student to fill the blanks with suitable words. ତାପରେ ଆପଣଙ୍କ ଷଷ୍ଠ ପିରିୟଡ଼, ଯେଉଁଟାକି ଖେଳ, ବିଭିନ୍ନ ପ୍ରକାର ଖେଳ ଖେଳିବେ ପିଲାମାନେ। ଯେକୌଣସି ଏକ ଖେଳ ଖେଳିବେ, ଶିକ୍ଷକ ପିଲାମାନଙ୍କୁ ଖେଳାଇବେ। ଇଏ ଥିଲା ଆଜିର ଚତୁର୍ଥ ଶ୍ରେଣୀର ପିରିୟଡ଼। ତେଣୁ ବନ୍ଧୁଗଣ, ଆପଣମାନେ ବିଭିନ୍ନ ସମୟରେ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ କଥା କହୁଥିଲେ। ତେଣୁ ଆଜି ଆମେ 21 ତାରିଖ ବୁଧବାର, ଅଗଷ୍ଟ 21 ତାରିଖ ବୁଧବାର ତୃତୀୟ ଓ ଚତୁର୍ଥ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍ କରୁଛୁ। ଯଦି ଭଲ ଲାଗେ, ନିଶ୍ଚୟ ବନ୍ଧୁଗଣ ନିଜ ଗ୍ରୁପରେ ସେୟାର କରିବେ। ପ୍ରଥମ ଥର ଚ୍ୟାନେଲ୍ ଦେଖୁଛୁ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ପ୍ଲାନ୍ରେ କିଛି ସହଜ ସୁବିଧା ପାଠ୍ୟ ଖସଡ଼ା ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ।